ନଭେମ୍ବରରେ ଭୁବନେଶ୍ୱରରେ ହେବ ହକି ୱାର୍ଲଡ କପ୍। ତା ପୂର୍ବରୁ ଆଜି ବିଜୁ ଯୁବବାହିନୀ ପକ୍ଷରୁ ଆମେ ଗଢ଼ିବା ସବୁଜ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରା ରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସାରା ରାଜ୍ୟରେ 30 ଲକ୍ଷରୁ ଅଧିକ ଚାରା ରୋପଣ କରାଯିବ। ରାଜ୍ୟର ସବୁ ପଞ୍ଚାୟତରେ ଚାରା ରୋପଣ କରାଯିବ। ବିଜୁ ଯୁବବାହିନୀର ଦକ୍ଷତା ଉପରେ ମୋର ଭରସା ଅଛି। ବିଜୁ ଯୁବବାହିନୀ ସହିତ ମୁଁ ସର୍ବଦା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପରିବେଶ ପାଇଁ ଗଛର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ଗଛ ବିନା ଜୀବ ଜଗତ ରହି ପାରିବ ନାହିଁ। ବିଜୁ ଯୁବ ବାହିନୀ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଆନନ୍ଦର କଥା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ରଥଯାତ୍ରା ସମୟରେ ଏବଂ ପରେ ପୁରୀ ବିଚ୍ରେ ବିଜୁ ଯୁବ ବାହିନୀ ବହୁତ ଭଲ କାମ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ନିକଟରେ ଆମେ ସବୁଜ ମହାନଦୀ ମିଶନ ଆରମ୍ଭ କରିଛୁ। ଏଥିରେ 2 କୋଟି ଗଛ ଲଗାଇଯିବ। ପ୍ଲାଣ୍ଟେସନ ଦିଗରେ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ। ତା ସହିତ ସରକାରଙ୍କ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଓ ପ୍ଲାଷ୍ଟିକ ପଲ୍ୟୁସନ ସମ୍ପର୍କରେ ମଧ୍ୟ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ। ବିଜୁ ଯୁବ ବାହିନୀର ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ଆପଣମାନଙ୍କ ସାଥିରେ ଅଛି।
ଏହି ପବିତ୍ର ଗୁରୁ ଦିବସରେ ଆମେ ଆମର ପୂଜ୍ୟ ଆରାଧ୍ୟ ଗୁରୁ ଉତ୍କଳ ଗର୍ବ ବିଜୁ ବାବୁଙ୍କୁ ଏହି 30 ଲକ୍ଷ ବୃକ୍ଷ ତାଙ୍କର ସୁପୁତ୍ର ଦାୟାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ରୋପଣ କରି କିଛି ମାତ୍ର ଗୁରୁ ଦକ୍ଷିଣା ଦେବାର ପ୍ରୟାସ କରୁଛୁ।
ଓଡ଼ିଶାରେ ଯେନ୍ ବିଶ୍ୱକପ୍ ହକି ହେବାକୁ ଯାଉଛି ଏବଂ ତାକୁ ସବୁଜ ହକି କରିବା ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଆପଣମାନେ ଚାରା ରୋପଣ କରିବେ। ସେଇଭଳି ଭାବେ ଯେକୌଣସି ସୋସିଆଲ କାମରେ ବିଜୁ ଯୁବ ବାହିନୀ ଯୋଉଥିପାଇଁ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ନେଇକି।
ବିଜୁ ଯୁବ ବାହିନୀ ଓଡ଼ିଶାର ସମାଜ ପ୍ରତି ତାଙ୍କର କିଛି ବିଶେଷ ଅବଦାନ ରହିବ। ବିଜୁ ଯୁବ ବାହିନୀ ଇଏ ପ୍ରଥମ କରି ଏକ ସଂଗଠିତ ଯୁବ ବାହିନୀ ତିଆରି ହେଇଛି। ଏ ଯୁବ ବାହିନୀ ମୁଁ ଆଶା କରୁଛି ସାରା ଓଡ଼ିଶାରେ ଚହଳ ପକାଇବ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ।